ମହିଳା ହିତାଧିକାରୀଙ୍କୁ ମିଳିଲା ସୁଭଦ୍ରା ଟଙ୍କା। 1 କୋଟି 2 ଲକ୍ଷ ମହିଳାଙ୍କୁ ମିଳିଲା 5106 କୋଟିରୁ ଅଧିକ ଟଙ୍କା। ଅନ୍ତର୍ଜାତୀୟ ମହିଳା ଦିବସରେ ଆୟୋଜିତ କାର୍ଯ୍ୟକ୍ରମରେ ମହିଳାଙ୍କ ବ୍ୟାଙ୍କ ଖାତାକୁ ପଠାଗଲା ଟଙ୍କା। ପୁରୀ ତାଳବଣିଆଠାରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା ପଠାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଚତୁର୍ଥ କିସ୍ତିରେ 2,13,198 ଜଣ ନୂଆ ହିତାଧିକାରୀଙ୍କୁ ମଧ୍ୟ ମିଳିଛି ସୁଭଦ୍ରା କିସ୍ତି। ନାରୀ ଶକ୍ତିକୁ ସଶକ୍ତ କରିବା ପାଇଁ ସରକାର ସଂକଳ୍ପବଦ୍ଧ। ସୁଭଦ୍ରା ଯୋଜନା ହେଉଛି ଏହି ସଂକଳ୍ପର ଏକ ଜ୍ୱଳନ୍ତ ଉଦାହରଣ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସାମାଜିକ ଆର୍ଥିକ ସ୍ତରରେ ସଶକ୍ତ କରିବା ସହିତ ସ୍ୱାବଲମ୍ବୀ କରିଛି। ମହିଳାଙ୍କୁ ସୁଭଦ୍ରା ଆର୍ଥିକ ରୂପେ ସ୍ୱାଧୀନ ସହିତ ଏକ ସ୍ୱତନ୍ତ୍ର ପରିଚୟ ଦେଇଛି। 2047 ସୁଦ୍ଧା ରାଜ୍ୟରେ 60 ଲକ୍ଷ ଲକ୍ଷପତି ଦିଦି ଓ 10 ଲକ୍ଷ କୋଟିପତି ଦିଦି ସୃଷ୍ଟି କରିବା ଆମର ଲକ୍ଷ୍ୟ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ନାରୀ ଶକ୍ତିକୁ ସଶକ୍ତ କରିବା ପାଇଁ ଆମ ସରକାର ସଂକଳ୍ପବଦ୍ଧ ଭାବେ ନିରନ୍ତର ଭାବେ କାର୍ଯ୍ୟ କରୁଛନ୍ତି। ସୁଭଦ୍ରା ଯୋଜନା ହେଉଛି ଏ ସଂକଳ୍ପର ଏକ ଜ୍ୱଳନ୍ତ ଉଦାହରଣ। ମୁଁ ଆନନ୍ଦିତ ଯେ ଆପଣମାନଙ୍କୁ ସଶକ୍ତ କରିବାର ଆମ ସରକାରଙ୍କର ଏଇ ଯେଉଁ ଯୋଜନା, ସୁଭଦ୍ରା ଯୋଜନା ଆଜି ସଫଳ ହୋଇଛି।
ବିକାଶ ମହିଳା କେନ୍ଦ୍ରିକ ହେବ। ସୁଭଦ୍ରା ଯୋଜନାରେ ମହିଳାମାନେ ଓମେନ୍ ଡିଜିଟାଲାଇଜେସନରେ ଦେଶରେ ଓଡ଼ିଶାର ମହିଳାମାନେ ଆଗୁଆ, ଏକଥା ଆପଣମାନେ ପ୍ରମାଣିତ କରିଛନ୍ତି।
ଚାରିଜଣ ମହିଳା ହିତାଧିକାରୀଙ୍କୁ 50,000 ଟଙ୍କାର ପ୍ରତୀକାତ୍ମକ ଚେକ୍ ପ୍ରଦାନ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜଣେ ହେଲେ ବି ଯୋଗ୍ୟ ହିତାଧିକାରୀ ଏହି ଯୋଜନାରୁ ବଞ୍ଚିତ ହେବେ ନାହିଁ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ସୁଭଦ୍ରା ଟଙ୍କା ଅଧିକାଂଶ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ସହ ସେମାନଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆଣିପାରିବ। ଆଇଆଇଏମ୍ ସମ୍ବଲପୁର ସମୀକ୍ଷା ରିପୋର୍ଟ ଅନୁଯାୟୀ ଅଧିକାଂଶ ମହିଳା ହିତାଧିକାରୀ ସୁଭଦ୍ରା ରାଶିକୁ ସିଡ୍ ମନି ଭାବେ ବ୍ୟବହାର କରି ଛତୁ ଚାଷ, ବାଉଁଶ ଶିଳ୍ପ ଓ କ୍ଷୁଦ୍ର ବ୍ୟବସାୟ ଭଳି କ୍ଷେତ୍ରରେ ନିଜକୁ ନିୟୋଜିତ କରିଛନ୍ତି। ଏହା ଫଳରେ ମହିଳାଙ୍କ ବାର୍ଷିକ ଆୟ 10 ଲକ୍ଷ ଟଙ୍କାରୁ ଅଧିକ ହେବ। ଶିକ୍ଷା, ସ୍ୱାସ୍ଥ୍ୟ ଓ ଆର୍ଥିକ ସଶକ୍ତିକରଣ ମାଧ୍ୟମରେ ଓଡ଼ିଶାର ନାରୀ ଶକ୍ତି ହିଁ ବିକଶିତ ଭାରତ ଓ ସମୃଦ୍ଧ ଓଡ଼ିଶାର ଗ୍ରୋଥ ଇଞ୍ଜିନ୍ ସାଜିବ ବୋଲି ଆଶାବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ। ସୁଭଦ୍ରା ସହାୟତା ରାଶି ପାଇ ବେଶ୍ ଖୁସି ପ୍ରକାଶ କରିଛନ୍ତି ଯୋଜନାର ଲାଭାର୍ଥୀ।
ମୋହନ ମାଝୀଙ୍କ ସରକାରକୁ ବହୁତ ବହୁତ ଧନ୍ୟବାଦ। ସେ ଏଭଳିଆ ଗୋଟେ ସ୍କିମ୍ କାଢ଼ିଛନ୍ତି ସୁଭଦ୍ରା ଯୋଜନା, ତାକୁ ପାଇ ଆମେ ସମସ୍ତେ ବହୁତ ସ୍ୱାବଲମ୍ବୀ ହେଉଛୁ।
ମୁଁ ବ୍ୟୁଟି ପାର୍ଲର କରିଛି। ଆମ SHG ମାନେ ବି ବହୁତ ଫୁଡ଼୍ ପ୍ରଡ଼କ୍ଟ କରୁଛନ୍ତି, ପ୍ୟାକିଂ କରୁଛନ୍ତି, ମିଶନ ଶକ୍ତି ବଜାରକୁ ବି ଜିନିଷ ଦେଉଛନ୍ତି, ବହୁତ ଜାଗାରେ ବି ଜିନିଷ ଯାଉଛି।
ସୁଭଦ୍ରା ଯୋଜନାରେ ବର୍ଷରେ ଦୁଇଟି କିସ୍ତିରେ 10,000 ଟଙ୍କା ଓ 5 ବର୍ଷରେ ମହିଳାଙ୍କ ଖାତାକୁ 50,000 ଟଙ୍କା ପ୍ରଦାନ କରାଯାଇଥାଏ। ଅନ୍ତର୍ଜାତୀୟ ମହିଳା ଦିବସରେ ଚତୁର୍ଥ କିସ୍ତିର ପ୍ରଥମ ପର୍ଯ୍ୟାୟ ଟଙ୍କା ପ୍ରଦାନ କରାଯାଇଛି। ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ରାକ୍ଷୀ ପୂର୍ଣ୍ଣିମାରେ ପ୍ରଦାନ କରାଯିବ। 2024 ସେପ୍ଟେମ୍ବର 14 ତାରିଖରେ ଭୁବନେଶ୍ୱରରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। Bureau report, Kalinga TV.